ଅମେଇପାଳ ପଞ୍ଚାୟତରେ ବିଜେପିର ଗାଁକୁ ଚାଲ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟି ତରଫରୁ ଗୁରୁବାର ଦିନ ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତରେ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସ୍ଥିତ ଶ୍ରୀଙ୍ଗପୁରଠାରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ପାଛୋଟି ନେଇଥିଲେ। ବାଇକ୍ ରାଲି ଯୋଗେ ମଧୁରଗଣ୍ଡ, ଅମେଇପାଳ, ସାମଜରୀ ଓ ମହାନଙ୍ଗଳା, ବଡ଼ଘାଇ ସମେତ 6 ଗୋଟି ଗ୍ରାମର ଜନସାଧାରଣଙ୍କ ସହିତ ମିଶି ବୈଠକରେ ଆଲୋଚନା ମାଧ୍ୟମରେ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେଲେ। ଗାଁକୁ ଗାଁ ଯିବା ବାଟରେ ମଧୁରଗଣ୍ଡ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏପରିକି ଡବଲ ଇଞ୍ଜିନ୍ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରେ କିଭଳି ସାମିଲ ହେବେ, ଏନେଇ ଆଲୋଚନା କରିଥିଲେ। ବସ୍ତିକୁ ଗମନାଗମନ, ବିଦ୍ୟୁତ ସେବା ଓ ପାନୀୟ ଜଳ ସମସ୍ୟା ସମାଧାନ ନେଇ ଅବଗତ ହୋଇଥିଲେ। ସାଥିରେ ବିଭିନ୍ନ ଜୋନ୍ ସଭାପତି, ଦଳୀୟ କର୍ମୀ ଭାବେ ଧ୍ରୁବ ସାହୁ, ପ୍ରଦୀପ ବେହେରା, ପ୍ରଶାନ୍ତ ସେଠୀ, କଳ୍ପତରୁ ବେହେରା, ଚାମେଲି ଓଝା ଆଦି ସାମିଲ ରହିଥିଲେ।
ଚାଲ ଅଭିଯାନରେ ଆଜି ମୁଁ ପହଞ୍ଚିଛି ଆମର ଅମେଇପାଳ ପଞ୍ଚାୟତର ମଧୁରଗଣ୍ଡ ଗାଁରେ ଅଛି ମୁଁ। ଏଠି ମାଆଙ୍କ ପ୍ରାଙ୍ଗଣରେ ଆମେ ଏଠି ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା। ବହୁତ କାର୍ଯ୍ୟକର୍ତ୍ତାମାନେ, ଗାଁର ସବୁ ମାଆମାନେ ବି ଏଠି ଉପସ୍ଥିତ ଥିଲେ, ସମସ୍ତେ ସାମିଲ ହେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେଉଁ କଥା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶା। ଆମେ ସତରେ ଯଦି ବିକାଶ ଚାହୁଁଛନ୍ତି, ତା ତଳ ସ୍ତରର ବିକାଶ ହେଲେ ଯାଇକରି ବିକାଶ ସମ୍ଭବ ହେବ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଗାଁ ବି ବୁଲୁଥିଲି। ଗାଁ ବୁଲିବା ଭିତରେ ବି ମଧ୍ୟ ଦେଖିଲି ବହୁତ ଗୁଡ଼ାକ ଜାଗା ଅଛି, ଏବେ ବି ଚାଳ ଘରରେ ବହୁତ ଲୋକ ଅଛନ୍ତି। ରାସ୍ତାଘାଟର ଯେଉଁଭଳି ଭାବରେ ନାହିଁ ନଥିବା ଅସୁବିଧା। ବିଗତ ଦିନ କଥା ତ ମୁଁ ଆଉ ଆଲୋଚନାକୁ ନେବି ନାହିଁ, କିନ୍ତୁ ଏବେ ତାକୁ ସମସ୍ତ ସେ ପ୍ରୋଜେକ୍ଟରେ ମଧ୍ୟ ଦିଆଯାଇଛି, ଯେଉଁ ଯେଉଁ ଗାଁ ଗୁଡ଼ାକରେ ପଡ଼ା ଗାଁକୁ ରାସ୍ତା। ଏବେ ଆମର ଯେଉଁଭଳି ଭାବରେ ଗରମ ବଢ଼ୁଛି, ଆମେ ସମସ୍ତେ ସାଲାଇନ୍ ଏରିଆ ଲୋକ, ସବୁବେଳେ ଆମେ ଜଳର ସଙ୍କଟ ଭିତରେ ରହୁ। ତ ସେସବୁକୁ ପରିପ୍ରେକ୍ଷୀରେ, ସେ ଦୃଷ୍ଟିରେ ଏବେ ସବୁ ଜାଗା ଗୁଡ଼ାକ ବୁଲିଲା ବେଳେ ମଧ୍ୟ ଦେଖୁଥିଲି, ବହୁତ ଗୁଡ଼ା ଜାଗାକୁ ଆମେ ଟ୍ୟୁବୱେଲ୍ ପ୍ରୋଭାଇଡ଼ କରିଛୁ। ଷ୍ଟିଲ୍ ଦେନ୍ ଏବେ ଗାଁକୁ ଆସିଲା ପରେ ଆହୁରି ବି ଦେଖିବାକୁ ପାଉଛି ଯେଉଁଠି ଯେଉଁଠି ଟ୍ୟୁବୱେଲ୍ ଗୁଡ଼ାକର ଦରକାର ପଡ଼ୁଛି। ଇଏ ଗାଁକୁ ବୁଲିଲା ଭିତରେ ଆହୁରି ବି ଅନେକ ସମସ୍ୟା ଆସୁଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବଞ୍ଚିତ ଅଛନ୍ତି ରାସନ କାର୍ଡ଼ରୁ, ସେମାନେ ବଞ୍ଚିତ ଅଛନ୍ତି ଘରରୁ। ତ ଏବେ ଆମ ସରକାରଙ୍କର ଏଇ କିଛି ଦିନ ଭିତରେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ସାମିଲ ହେବା ପାଇଁ ପୁଣି ଥରେ ଏବେ ତାଙ୍କୁ କୁହାହେଇଛି ମଧ୍ୟ, ସେମାନେ ସବୁ ଆପ୍ଲାଏ ଯେଉଁମାନେ କରିଛନ୍ତି, ଆଉ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏଇଠୁ ଫୋନ୍ କରିକି ମାନେ ସେମାନଙ୍କୁ ତାଗିଦ କରାଯାଇଛି ଯେ ତୁରନ୍ତ ସେମାନଙ୍କୁ ପଠେଇକରି ଯେଉଁ ଯେଉଁ ଜାଗା ଗୁଡ଼ାକ ହେଇପାରିନାହାନ୍ତି, ସେ ଯେଉଁ ଯେଉଁ ଜାଗା ଗୁଡ଼ାକ ସେମାନେ ଦେଖିବା କଥା ବୁଲିବାଲିକିରି, ସେଗୁଡ଼ା ସବୁ ଯେଉଁଗୁଡ଼ା ରହିଯାଇଛି ତାକୁ ଆସିକରି ସେମାନେ ସର୍ଭେ କରାଇବେ। ଆଉ ବାକି ରହିଲା ଯେଉଁ ଛୋଟ ମୋଟ କଥା ଅଛି, ମାଆମାନେ ସେମାନେ ଆସିକି କହୁଛନ୍ତି।
25 ବର୍ଷ ଧରି ବିକାଶର ଧାରା ଜାରି ରହିଥିଲା, ତଥାପି ଆପଣ କହୁଛନ୍ତି ଯେଉଁ ଗାଁକୁ ଚାଲ ଅଭିଯାନ ଅନେକ ଅପୂରଣୀୟ କାର୍ଯ୍ୟ ରହିଯାଇଛି ଗାଁ, ତେଣୁ କ'ଣ କହିବେ ଏ ନେଇ?
ବିକାଶ କାହିଁ ହେବ? ବିକାଶ ନଥିଲା ବୋଲି ତ ସରକାର ପରିବର୍ତ୍ତନ ହେଲା। ତେଣୁ ନିଶ୍ଚିନ୍ତ ଭାବେ ଲୋକମାନେ ଯେଉଁ କଥା ନେଇକରି ସରକାର ପରିବର୍ତ୍ତନ କରୁଛନ୍ତି, ତାହା ଆଗାମୀ ଦିନ ହେବା ପାଇଁ। ଏବେ ଗାଁକୁ ଆସିଲା ବେଳେ ସମସ୍ତେ କହୁଛନ୍ତି, ଆମେ କେବେ ଦେଖିବାକୁ ପାଉନଥିଲୁ ନେତାଙ୍କୁ। ମୁଁ କହିଲି, ମୁଁ କେଉଁ ନେତା ଫେତା ନା, ମୁଁ ଆପଣଙ୍କ ଗାଁର ପୁଅ। ମୁଁ ମୋ ଗାଁ କଥା ହେଇଛି, ମୋ ଘର କଥା ହେଇଛି, ମୋ ଘର ପାଖରେ ଆସି ପହଞ୍ଚିଛି, ମୋ ପରିବାର ପାଖରେ ଆସି ପହଞ୍ଚିଛି। ମୁଁ ଆପଣମାନେ କେହି କୁଆଡ଼େ ଯିବା ଦରକାର ନା, ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ଯାହା ଅଛି ସମସ୍ୟା ମୁଁ ଏଇଠି ଆସିକରି ବୁଝିବି। ତେଣୁ ସମସ୍ତେ ଖୁସି ଅଛନ୍ତି, ଯାହା ହଉ ତାଙ୍କ ପୁଅ ଆସି ତାଙ୍କ ଗାଁରେ ଆସି ପହଞ୍ଚିଛି। ଆମେ ଆସି ଚୌପାଟିରେ ଆଜି ବସିଥିଲୁ, ବହୁତ କଥା ଆଲୋଚନା ହେଲା। ମାଆ ମାନେ ସେମାନଙ୍କ କଥା କହୁଥିଲେ, ବହୁତ ମୁରବୀମାନେ କହୁଥିଲେ। ଏଇଠି ବି ଗୋଟେ
ଭଉଣୀ ଜଣେ କହୁଥିଲା ଯେ
ଗାଁକୁ ଚାଲ ଯେଉଁ ଅଭିଯାନ ବିଜେପି ତରଫରୁ କରାଯାଇଛି, ଆମର ମାନ୍ୟବର ବିଧାୟକ ବା ଆମର ଶ୍ରଦ୍ଧେୟ MLA ମହୋଦୟ ବହୁ ସମୟ ଲୋକଙ୍କ ସହିତ ଆନ୍ତରିକତାର ସହ ଆଲୋଚନା କଲେ, ସମସ୍ତ ସମସ୍ୟାକୁ ବିଶେଷ ଭାବେ ନଜର ରଖିଲେ ଏବଂ ଉଲ୍ଲେଖ ମଧ୍ୟ କଲେ। ନିଶ୍ଚିତ ଭାବେ ମାନେ ଘର, ପ୍ରଧାନମନ୍ତ୍ରୀ ଘର ହେଉ, ଅନ୍ତ୍ୟୋଦୟ ଘର ହେଉ, ରାସନ କାର୍ଡ଼, ଟ୍ୟୁବୱେଲ୍, ଏମିତି ଅନେକ ସମସ୍ୟା ସବୁ ଆଲୋଚନା କଲେ। ଲାଟ୍ରିନ୍ ବାବଦରେ ମଧ୍ୟ ଆଲୋଚନା କଲେ। ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ସମସ୍ତ କଥା 24 ବର୍ଷର ଯେଉଁ ସମସ୍ୟା ଏଇ 8-9 ମାସରେ ସମାଧାନ ହୋଇପାରିବ ନାହିଁ। ତ ନିଶ୍ଚିତ ଭାବେ ଧୀରେ ଧୀରେ ତାଙ୍କ ସମୟରେ ବହୁତ 90% ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସମାଧାନ କରିବେ।